ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ପ୍ରଥମ କିସ୍ତି ପାଇନଥିବା ମହିଳାମାନଙ୍କ ପାଇଁ ବଡ଼ ଖବର। ଏକାଥରେ ମିଳିବ ଦୁଇଟି କିସ୍ତି ଟଙ୍କା। ତେବେ ସୁଭଦ୍ରା ସହ ଯୋଡ଼ି ହେଲେ ଆଉ 18 ଲକ୍ଷ ମହିଳା। ଯାଜପୁରରୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଅର୍ଥରାଶି ପ୍ରଦାନ କରିଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିବିଟି ଜରିଆରେ 900 କୋଟି 59 ଲକ୍ଷ 65 ହଜାର ଟଙ୍କା ପ୍ରଦାନ କରିଅଛନ୍ତି ମୁଖ୍ୟମନ୍ତ୍ରୀ। ଚାରୋଟି ପର୍ଯ୍ୟାୟରେ ମୋଟ 98 ଲକ୍ଷ 30 ହଜାରରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଅଛନ୍ତି। ସୁଭଦ୍ରା ଅର୍ଥକୁ ଛୋଟ ଛୋଟ ବ୍ୟବସାୟରେ ବିନିଯୋଗ କରିବା ପାଇଁ ଆହ୍ୱାନ ଦେଇଅଛନ୍ତି ମନ୍ତ୍ରୀ। କହିଛନ୍ତି, କିଭଳି ବ୍ୟବସାୟ କରାଯିବ ତାର କୌଶଳ ଶିଖାଇବେ ସରକାର। ତେବେ ଚତୁର୍ଥ ପର୍ଯ୍ୟାୟରେ ଉପକୃତ ହୋଇଅଛନ୍ତି ମୋଟ 18,01,193 ଜଣ ମହିଳା। ଯାଜପୁର ସଭା ମଞ୍ଚରୁ ବଟନ ଦବାଇ 900 କୋଟି 59 ଲକ୍ଷ 65 ହଜାର ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଅଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶାଇ ଚାରୋଟି ପର୍ଯ୍ୟାୟରେ ମୋଟ 98,30,934 ମହିଳା ସୁଭଦ୍ରା ସହ ଯୋଡ଼ି ହୋଇଅଛନ୍ତି। ତେବେ ମାର୍ଚ୍ଚ 8 ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଅଛନ୍ତି, ସେମାନେ ଏକାଥରେ ଦୁଇଟି କିସ୍ତି ଅର୍ଥ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସାହାରା ରିଫଣ୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି 50,000 ନୁହେଁ, ଏତିକି ଟଙ୍କା ଫେରସ୍ତ କରିବ ସାହାରା ଇଣ୍ଡିଆ। ତେବେ ଯେଉଁମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଅଛି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଲୋକସଭାରେ କହିଅଛନ୍ତି, 28 ଜାନୁଆରୀ 2025 ସୁଦ୍ଧା ସାହାରା ଗ୍ରୁପର ସମବାୟ ସମିତିଗୁଡ଼ିକର 11,61,077 ଜମାକାରୀଙ୍କୁ ମୋଟ 2025 କୋଟି ଟଙ୍କା ଫେରସ୍ତ କରାଯାଇଅଛି। ତେବେ ସେ କହିଅଛନ୍ତି ଯେ ଏହି ଦେୟ ଏକ ୱେବସାଇଟ୍ ମାଧ୍ୟମରେ କରାଯାଉଅଛି ଏବଂ ଏହା ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲାଇଜ୍ ଅଟେ। ଏହା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡୀଙ୍କ ଦ୍ୱାରା ତଦାରଖ କରାଯାଉଅଛି। ଶାହା କହିଅଛନ୍ତି, ଜମା ହୋଇଥିବା ରାଶିର ସଠିକ୍ ଚିହ୍ନଟ ଏବଂ ପ୍ରମାଣ ଆଧାରରେ ସମସ୍ତ ଆବେଦନଗୁଡ଼ିକୁ ସ୍ୱଚ୍ଛ ଭାବରେ ଯାଞ୍ଚ କରାଯାଉଅଛି। ବର୍ତ୍ତମାନ ପ୍ରତ୍ୟେକ ଜମାକାରୀଙ୍କୁ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ 50,000 ଟଙ୍କା ପ୍ରଦାନ କରାଯାଉଅଛି। ତଥାପି ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ ନିବେଶକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ଦାବି କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଲେବର କାର୍ଡ ଥିଲେ ସରକାର ଦେଉଅଛନ୍ତି 3500 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତେବେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଅଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ 1000ରୁ 3500 ଟଙ୍କା ଦେଉଅଛନ୍ତି। ତେବେ ଏହି କାର୍ଡ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାର ସୁବିଧା ଯୋଗାଇ ଦିଆ ମଧ୍ୟ ଯିବ। ଶ୍ରମ ସାଧନ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଅଛି। ତେବେ ଏହି କାର୍ଡ ପାଇ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଅଛି। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ ମଧ୍ୟ ରହିଅଛି। ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାବଦରେ ଅର୍ଥରାଶି ଦେବେ ସରକାର। ଏଥିପାଇଁ 3000 ଟଙ୍କା ଦେବେ ସରକାର। ସେହିଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନସନ ମଧ୍ୟ ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବଡ଼ ଅପଡେଟ୍। 24 ଫେବୃଆରୀରେ ଏହି ଚାଷୀଙ୍କର ଖାତାକୁ ଆସିବ ନାହିଁ ପିଏମ୍ କିଷାନ କିସ୍ତି ଟଙ୍କା। ତେବେ ଆଜି ବି ଦେଶର ଅଧାରୁ ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ପ୍ରତିପୋଷଣ କରୁଅଛନ୍ତି। ସେଥିପାଇଁ ସରକାର ଚାଷୀଙ୍କ ପ୍ରତି ବିଶେଷ ଧ୍ୟାନ ଦେଉଅଛନ୍ତି। ଏପରି ଅନେକ କୃଷକ ଅଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ରୋଜଗାର କରିବାକୁ ସକ୍ଷମ ନୁହନ୍ତି। ଏହି କୃଷକମାନଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଅଛନ୍ତି। ଏହି କୃଷକମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଅଛନ୍ତି। ତେବେ ସରକାର ଏହି ରାଶି ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଅଛନ୍ତି। ଦେଶର ସରକାରୀ କୃଷକମାନେ ଏହି ସରକାରୀ ଯୋଜନାର ଲାଭ ପାଉଅଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ଏହି ଯୋଜନା ଅଧୀନରେ ମୋଟ 18ଟି କିସ୍ତି ଚାଷୀଙ୍କୁ ପଠାଇଅଛନ୍ତି। ତେବେ ବର୍ତ୍ତମାନ ଏହି ଯୋଜନା ଅଧୀନରେ ଲାଭ ନେଉଥିବା କୃଷକମାନେ ଏହି ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରିଅଛନ୍ତି। ତେବେ ଫେବୃଆରୀ 24ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାର 19ତମ କିସ୍ତି ରିଲିଜ କରିବେ। ପରବର୍ତ୍ତୀ ଖବରଟି ହେଲା, ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ, ବିଧାନସଭା ଘେରିବେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ। ତେବେ 3 ଦଫା ଦାବି ନେଇ ଆସନ୍ତା 16ରେ ବିଧାନସଭା ଘେରିବେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି। 2010ରେ ଶିକ୍ଷା ଅଧିକାର ଅଧିନିୟମ ରାଜ୍ୟରେ ଲାଗୁ ହୋଇଥିଲେ ମଧ୍ୟ ସରକାର ତାକୁ ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ଆଦର୍ଶ ବିଦ୍ୟାଳୟ ନାମରେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ବିଦ୍ୟାଳୟ ଖୋଲି ଅନ୍ୟ ବିଦ୍ୟାଳୟ ବନ୍ଦ କରିବାକୁ ବସିଅଛନ୍ତି। ଶିକ୍ଷା ଅଧିକାର ଆଇନରେ ପ୍ରାଥମିକ ବିଦ୍ୟାଳୟ ପାଇଁ ଉଲ୍ଲେଖ ଥିବା ଭିତ୍ତିଭୂମିର ବିକାଶ କରୁନାହାନ୍ତି। ଅନ୍ୟପଟେ ନିୟମିତ ଶିକ୍ଷକ ନିଯୁକ୍ତି ନ କରି ଚୁକ୍ତି ବା ସ୍କିମ୍ ମାଧ୍ୟମରେ ଶିକ୍ଷକ ନିଯୁକ୍ତି କରୁଅଛନ୍ତି। 2022ରେ ସମସ୍ତ ବିଭାଗରୁ ଠିକା ନିଯୁକ୍ତି ଉଠାଇ ସେମାନଙ୍କର 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ସେହି କର୍ମଚାରୀମାନଙ୍କୁ ନିୟମିତ କରାଯାଇଥିଲା। 2001 ମସିହାରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ଅପେକ୍ଷା କରାଗଲା। ତେଣୁ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ 3 ଦଫା ଦାବିରେ ଲୋୟର ପିଏମଜି ଠାରେ 4 ଦିନ ଧରି ଆନ୍ଦୋଳନ କରିଥିଲେ। ତତ୍କାଳୀନ ବିରୋଧୀ ଦଳର ଉପସଚେତକ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାକୁ ଅଚଳ କରି ନିଜ ଦଳର ଅନେକ ବିଧାୟକମାନଙ୍କୁ ଧରି ଆନ୍ଦୋଳନ ସ୍ଥଳକୁ ଆସିଥିଲେ। ତାଙ୍କ ଦଳ ସରକାରକୁ ଆସିଲେ ପ୍ରାଥମିକ ଶିକ୍ଷାରୁ ଠିକା ବା ସ୍କିମାଟିକ ନିଯୁକ୍ତି ଉଠିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସରକାର ଆସିବାର 8 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରିନାହାନ୍ତି। ତେଣୁ ବିଭିନ୍ନ ଦାବିରେ ଆସନ୍ତା 16 ତାରିଖରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡ ଇ-କେୱାଇସି କରିବାର ଶେଷ ସୁଯୋଗ, ନ କଲେ ଆପେ ଆପେ କଟିଯିବ କାର୍ଡ। ତେବେ ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ରାସନ କାର୍ଡ ଉପଭୋକ୍ତାଙ୍କର ନାଁ କଟିଯିବ। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏହିଭଳି ଘୋଷଣା କରାଯାଇଅଛି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡରୁ ଆପଣଙ୍କର ନାମ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ଆପଣ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଉଅଛି। ତେବେ ରାସନ କାର୍ଡକୁ ନେଇ ପୁଣି ବଡ଼ ଖବର, ଶେଷ ସୁଯୋଗ ଦେଲେ ରାଜ୍ୟ ସରକାର। ଇ-କେୱାଇସି କରିନଥିବା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ବଢ଼ିବ ନାହିଁ ଇ-କେୱାଇସି କରିବାର ଅବଧି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆହୁରି 37,85,496 ଜଣ ହିତାଧିକାରୀ ରାସନ କାର୍ଡ ଇ-କେୱାଇସି କରିନାହାନ୍ତି। ଆଉ ସେମାନଙ୍କ ପାଇଁ ବଡ଼ ଘୋଷଣା କରିଅଛନ୍ତି ରାଜ୍ୟ ସରକାର। ସମସ୍ତ ରାସନ କାର୍ଡ ଧାରକଙ୍କ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ-କେୱାଇସି କରା ନଯାଏ, ତେବେ ରାସନ କାର୍ଡର ନାଁ କାଟି ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ହୋଲି ଆଗରୁ ଆଉ ଏକ ଭତ୍ତା ବୃଦ୍ଧି, ଫେବୃଆରୀ ଏହି ତାରିଖ ସୁଦ୍ଧା ଆସିବ ବଡ଼ ଘୋଷଣା। ତେବେ ଫେବୃଆରୀ ଶେଷ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ରିପୋର୍ଟ ଅନୁଯାୟୀ ଏଥର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କର ଦୁର୍ଭିକ୍ଷ ଭତ୍ତା 3% ବୃଦ୍ଧି କରିପାରନ୍ତି। ରିମୋଟ ଏରିଆରେ କାମ କରୁଥିବା କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଏହି ଲାଭ ମିଳିବ। ଏହି ଡିଏ ବୃଦ୍ଧି 1 ଜାନୁଆରୀ 2025ରୁ କାର୍ଯ୍ୟକାରୀ ହେବ। ତଥାପି ପୂର୍ବବର୍ଷ ରେକର୍ଡଗୁଡ଼ିକୁ ଦେଖିଲେ ସରକାର କେବଳ ଫେବୃଆରୀ ଶେଷ ଏବଂ ମାର୍ଚ୍ଚ ଆରମ୍ଭରେ ଜାନୁଆରୀରୁ ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ହୋଲି ପୂର୍ବରୁ ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି। ସରକାର ବର୍ଷକୁ ଦୁଇଥର ଜାନୁଆରୀ 1 ଏବଂ ଜୁଲାଇ 1 ତାରିଖରେ ଡିଏ ବୃଦ୍ଧି କରନ୍ତି। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଖବର, ପିପିଏଫ୍ ଓ ଏସ୍ଏସ୍ୱାଇରେ ନିବେଶ କରିଥିବା ଲୋକଙ୍କୁ ବଡ଼ ଝଟକା। ତେବେ ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରତି ତ୍ରୈମାସିକରେ ପିପିଏଫ୍ର ସୁଧ ହାର ସମୀକ୍ଷା କରାଯାଏ। ବର୍ତ୍ତମାନ ଏଥିରେ 7.1% ସୁଧ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ 8.2% ସୁଧ ଦିଆଯାଉଅଛି। ଯଦି ଆପଣ ଆପଣଙ୍କର ପରିବାର ଏବଂ ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କ 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ପଲିସି ହାର ରେପୋ ରେଟ୍ ହ୍ରାସ କରିଅଛି। ଏହାପରେ ସରକାର ଆଗାମୀ ଆର୍ଥିକ ବର୍ଷରେ ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ହ୍ରାସ କରିପାରିବେ। ସରକାର ପ୍ରତି ତ୍ରୈମାସିକରେ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ସମୀକ୍ଷା ମଧ୍ୟ କରନ୍ତି। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସର ଦମଦାର ସ୍କିମ୍, 5000 ଟଙ୍କା ଜମା କଲେ ମିଳିବ 3,56,830 ଟଙ୍କା। ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ବା ଆରଡି ଯୋଜନା ମଧ୍ୟବିତ୍ତ ପରିବାର ପାଇଁ ଏକ ସୁରକ୍ଷିତ ଏବଂ ସହଜ ନିବେଶ ବିକଳ୍ପ ଅଟେ। ଏହା ସେମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ନିୟମିତ ଛୋଟ ସଞ୍ଚୟ କରି ସେମାନଙ୍କର ବଡ଼ ଭବିଷ୍ୟତ ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ ଏକ ଛୋଟ କିନ୍ତୁ ପ୍ରଭାବଶାଳୀ ନିବେଶ ଖୋଜୁଅଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ଯୋଜନା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ପୋଷ୍ଟ ଅଫିସ ଆରଡି ଯୋଜନାରେ ଆପଣ ପ୍ରତି ମାସରେ ଏକ ଛୋଟ ରାଶି ଜମା କରନ୍ତି, ଯାହାପରେ ଏକ ବଡ଼ ପାଣ୍ଠିର ରୂପ ନେଇଥାଏ। ବର୍ତ୍ତମାନ ପୋଷ୍ଟ ଅଫିସ 5 ବର୍ଷର ଆରଡି ଯୋଜନାରେ 6.7% ସୁଧ ଦେଉଅଛି। ଏହି ଯୋଜନା ଏକ ସୁରକ୍ଷିତ ଏବଂ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ, ଯାହା ଏହାକୁ ଅନ୍ୟ ନିବେଶ ବିକଳ୍ପ ଗୁଡ଼ିକଠାରୁ ଭିନ୍ନ କରି ମଧ୍ୟ ଥାଏ। ପରବର୍ତ୍ତୀ ଖବରଟି ହେଲା, କେନ୍ଦୁଝର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ବଡ଼ ଘୋଷଣା କରିଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିଡି ମେଡିକାଲ କଲେଜ ହେବ ପୂର୍ଣ୍ଣ କାର୍ଯ୍ୟକ୍ଷମ। କେନ୍ଦୁଝର ମେଡିକାଲ କଲେଜ ହେବ ଓଡ଼ିଶାର ନମ୍ବର 1 କଲେଜ। ନିଜର ଜନ୍ମମାଟିରେ ହେବ ବିକାଶ। କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ଗସ୍ତ ସମୟରେ ଏହି ବଡ଼ ଘୋଷଣା କରିଅଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କେନ୍ଦୁଝର ମେଡିକାଲ କଲେଜକୁ ନମ୍ବର 1 କରି ଦେଖାଇବାକୁ ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ, ସବୁ ପଦକ୍ଷେପ ନେବେ ବୋଲି କହିଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ।